Question number 31. Question ଆମକୁ ମେଟ୍ରିକ୍ ସ୍ପେସ୍ ଦେଇଛେ ଆଉ ପ୍ରପର୍ଟି କାର ଉପରେ ବେସ୍ କରିଛେ? କମ୍ପ୍ଲିଟନେସ୍ ଉପରେ। ଏଇଟା ଆକ୍ଚୁଆଲି କ୍ଲାସିକ୍ ଏକ୍ଜାମ୍ପଲ୍ ତିନିଟା ଯାକ। ଯେ ବି ପଢୁଥିବ ଏକ୍ଜାମ୍ପଲ୍ ସାଙ୍ଗେ ଅଲରେଡ଼ି ଗୋ ଥ୍ରୁ ହେଇଥିବ। ସୋ ଯେନ୍ ମାନେ ସଲ୍ୟୁସନ୍ ଖାଲି ଖୋଜୁଛ ତ କ୍ଲିୟରଲି ଜଣା ପଡୁଛି ଏଟା ଟ୍ରୁ, ଫଲ୍ସ, ଟ୍ରୁ ଏତିକି। ମୁଁ ଡିଟେଲ୍ସ ଏକ୍ସପ୍ଲାନେସନ୍ କରିବି, ପ୍ଲସ୍ ଆଉ କିଛିଟା ଏତାନେ ଏଡ୍ ଅପ୍ କରିବି କମ୍ପ୍ଲିଟନେସ୍ ଆଉ ଇନେ ଟୋଟାଲ ବାଉଣ୍ଡେଡନେସ୍ ନେଇକି, ଟୋଟାଲ ବାଉଣ୍ଡେଡନେସ୍କୁ ନେଇକି। ସୋ ଟିକେ ପେସେନ୍ସଲି ବୁଝବା ଲାଗି ଟ୍ରାଏ କର, ହେଇଯିବା। ସୋ ବେସିକାଲି ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛେ କାଣା? ଅପସନ୍ 1 ଯେ integer set with usual metric, ଯେନ୍ଟାକୁ ଆମେ ଡିଷ୍ଟାନ୍ସ ମେଟ୍ରିକ୍ କହୁଥିଲା, is a complete metric space. ଏ ଗୋଟେ କାଁ ହଉଛେ? କମ୍ପ୍ଲିଟ୍ ହବା ଲାଗି କହୁଛେ। ସିମିଲାରଲି ଇଟାକୁ ଆକ୍ଚୁଆଲି ଆମେ ଏକ୍ଜାମ୍ପଲରେ n କୁ ନେଇକି ପଢସୁଁ, ଯେତେବେଳେ ବୁକ୍ରେ ଇ ଏକ୍ଜାମ୍ପଲ ଦେଇଥାଇସି ନ୍ୟାଚୁରାଲ ନମ୍ବରକୁ ଦେଇଥାଇସି, ନା ସିମ୍ପଲି z କରିଦେଇଛେ। Same concept that the complete Cauchy sequence in natural numbers are constant, eventually constant. Similar concept ବି ଆମେ ଯେତେବେଳେ discrete metric space କରୁଥିଲା ସେ ନେଇ ପଡୁଥିଲା। ଇନେ ଦୁଇଥିରେ ଖାଲି ଅପସନ କ୍ରିଟିକାଲ ଅପସନ ସେକେଣ୍ଡଟା ଯେ n with metric space, ଇନେ ଗୋଟେ ନୂଆ metric space define କରିଛେ, 1 by x minus 1 by y is a complete metric space. ଏଟା କମ୍ପ୍ଲିଟ ହଉଛେ ବୋଲି ସେ କହୁଛେ, ଯେନ୍ଟା କି ଆମେ ଫଲ୍ସ ଦେଖେମା। ଆଉ ଇନେ ଆନ୍ସରରେ "Choose the correct option from given below" ଦେଇଥିଲା। ସୋ ମୁଇଁ ଇନେ ସ୍ପେସ୍ ନାଇଁ ଧରେ କହିକି ଏତ୍କି ହିଁ ଆନଲି। ସୋ ଇନୁ ଫାର୍ଷ୍ଟଟା ଟ୍ରୁ ହବା, ସେକେଣ୍ଡଟା ଫଲ୍ସ ହବା, ଥାର୍ଡଟା ଟ୍ରୁ ହବା। ସୋ ଏବେ ଏକ୍ସପ୍ଲାନେସନକୁ ଆସୁ। ଫାର୍ଷ୍ଟ କଥା ଆସିଲା, ଆମେ କମ୍ପ୍ଲିଟ ମେଟ୍ରିକ୍ ସ୍ପେସ୍ କାହାକୁ କହୁଥିଲା? A metric space X is said to be complete if for every Cauchy sequence in X, X ରେ ଯେତିକି ସବୁ Cauchy sequence ଅଛନ୍, is convergent in X, X ରେ ହିଁ କନଭର୍ଜ କରୁଥିବା ଅଛି। ମନେକର xn ଯଦି X କୁ କନଭର୍ଜ କଲା, ତାହେଲେ ଇ X ବି କାଁ ହେଇଥିବା, ସେ ମେଟ୍ରିକ୍ ସ୍ପେସ୍ ରେ ବିଲଙ୍ଗସ୍ କରୁଥିବାର ଅଛି। ସୋ ଇନେ ଆମେ ଗୋଟେ ଟର୍ମ ୟୁଜ କଲା କଚି ସିକ୍ୱେନ୍ସ। କଚି ସିକ୍ୱେନ୍ସ ବି ଅଲରେଡି ଜାଣିଛ, ମୁଁ ଜଷ୍ଟ ଡେଫିନେସନ ନଉଛେ, କାହିଁକି ମୁଇଁ ତାର ପ୍ରୁଫ ମାନ ଡେଫିନେସନ ଥ୍ରୁରେ ହିଁ ଦେବି। A sequence xn is a Cauchy in a metric space X if for given epsilon greater than 0 there exists a natural number n belongs to n. ତମେ ତାକୁ କିଏ କିଏ m0 ବି ନଉଥିବ, କିଏ କିଏ n0 ବି ନଉଥିବ, ନିଜର ହିସାବରେ ଯିଏ ଦେନ, such that dxn xm is less than epsilon for all n m greater than 0. ଏଟା ମୁଇଁ with arbitrary metric ନେଇଛେ। ତମେ ଯେତେବେଳେ usual RD usual metric use କରୁଥିଲ, ଆମେ ସେନେ କାଁ କରୁଥିଲା? Modulus of xn minus xm is less than epsilon for all n m greater than n. ଏଟାକୁ କେତେବେଳେ ପଢୁଥିଲ? ଯେତେବେଳେ ସିକ୍ୱେନ୍ସକୁ ଡିଲ୍ସ କରୁଥିଲା ସେତେବେଳେ। ବାକି ଇ ଡେଫିନେସନ ଆମେ କେତେବେଳେ? ଯେତେବେଳେ ମେଟ୍ରିକ୍ ସ୍ପେସ୍ ପଳେଇ ଆସିଲା ଆର୍ବିଟାରୀ, ଆମେ ସେନେ ଇ ମଡୁଲସ୍ ୟୁଜ୍ ନାଇଁ କରିକି ସେନେ ଡି ଯେନ୍ ମେଟ୍ରିକ୍ ଦେଇଥିବା ସେ ମେଟ୍ରିକକୁ ୟୁଜ୍ କର୍ମା। ସୋ ଏବେ ଫାର୍ଷ୍ଟ ଅପସନ୍ ଆଡ଼କୁ ଆସୁ। ଡେଫିନେସନ ତ କ୍ଲିୟର ଥିବା, just extra information. So first ଆମକୁ ଅପସନ୍ 1 ଦେଇଛେ ଯେ set of integer with a metric d1 ନେଇଯାଉଛେ, and d1 is simply ଆମର distance metric, that is usual metric. ଏଟାକୁ ଆମେ ଆର୍ଲିୟର କେନ୍ତେ ଡିଟେକ୍ଟ କରିଥିଲା that earlier we have studied Cauchy sequence in n natural number with usual metric space becomes eventually constant. That କାଁ ହଉଥିଲା? ଗୋଟେ constant sequence ହଉଥିଲା। ସେମ୍ କନସେପ୍ଟ, ଯେହେତୁ କନଷ୍ଟାଣ୍ଟ ହେଇଯାଉଥିଲା ଆଉ କନଷ୍ଟାଣ୍ଟ କାଁ ହେଲା, Z ରେ ହିଁ ବିଲଙ୍ଗସ୍ କରି ଯାଉଥିଲା, ସିରିଜଟା ହିଁ ସିକ୍ୱେନ୍ସଟା ହିଁ କନଷ୍ଟାଣ୍ଟଟା। ସୋ ଆମେ ସେନୁ ବି କହୁଥିଲା this is complete. ପ୍ରୁଫଟା ଏତିକି ହିଁ ଦେଖେଇବା ଅଛି ଯେ ଆମକୁ ପ୍ରୁଫ ଦେଖେଇବା ଅଛି ଯେ ଇ ଯେନ୍ Z ରେ ବି ଯେନ୍ କଚିଟା ହବା ସେ ବି କାଁ ହଉଥିବା? ଗୋଟେ ଇଭେଞ୍ଚୁଆଲି କନଷ୍ଟାଣ୍ଟ ସିକ୍ୱେନ୍ସ ହଉଥିବା। ଦେଖ, let xn be a Cauchy sequence in Z. ମୁଇଁ set of integer ରୁ ଗୋଟେ Cauchy sequence ଟା ନେଲି xn arbitrarily. ଆଉ Cauchy sequence ର ଡେଫିନେସନ କାଣା? That is, for given epsilon greater than 0 there exists a natural number n belongs to n or natural number n such that d1 xn comma xm is less than epsilon. ଏଟା ମୁଇଁ Cauchy sequence ର ଡେଫିନେସନ ୟୁଜ କଲି whenever n and m greater than n. ଆଉ ଇନେ ମେଟ୍ରିକ କାଁ ଦେଇଛେ? Distance metric. This imply modulus of xn minus xm is less than epsilon for all n m greater than n, and this xn belongs to କେନୁ ଆସୁଛେ ଆମର Z କୁ, କାହିଁକି ଇଣ୍ଟିଜର ସେଟ୍ ଦେଇଛେ। ସୋ ଇନ୍ ପର୍ଟିକୁଲାର ମୁଇଁ କାଁ ଚୁଜ୍ କଲି? Epsilon is equal to half choose କରିଦେଲା। So this imply xn minus xm is less than half for all nm greater than n.
ଏବେ କଥା ରହିଲା ଦୁଇଟା ଇଣ୍ଟିଜର ଡିଫରେନ୍ସ ଇଏ କାଁ ହଉଛେ? ଲେସ୍ ଦେନ୍ ହାଫ୍ ହଉଛେ। ତ ଏଇଟା ପସିବୁଲ କେତେବେଳେ? ଆମେ ଜାଣିଛୁ ଦୁଇଟା ଇଣ୍ଟିଜର ଭିତରେ ମିନିମମ୍ ଡିଫରେନ୍ସ କେତେ ରହିବା କଥା। ଏଇଟା ଯଦି ମିନିମମ୍ ଖୋଜିଲା, ମିନିମମ୍ 0 ହେବା ନହେଲେ 1 ହେବା। ଯେତେବେଳେ ଲେସ୍ ଦେନ୍ ହାଫ୍ ଅଛେ ବେଲେ ଆମକୁ କାଁ ହେଇଥିବା? ହାଫ୍ ବେଲେ ଡିଫରେନ୍ସ ତ 1 ନାଇଁ ହୁଏ ନା, କାହିଁକି ଆମେ ଆବସାଇଲମକୁ ହାଫ୍ ଚୁଜ୍ କରିଛୁ। ସୋ ଏନୁ କାଁ ହେଲା? A is equal to b। ଆମେ କହିପାରିଲା xn is equal to xm। और ଇତାକୁ ଇ ତରିକାରେ ବି ଦେଖିପାରମା ଯେ xm minus half is less than xn, xn plus half, xm plus half means xn ଟା xm plus half ଆଉ xm minus half। ଯେହେତୁ ଇଣ୍ଟିଜର ରୁ ନଉଛୁ, xm plus half integer ନାଇଁ ହୁଏ, xm minus half କେତେବେଳେ ବି ଇଣ୍ଟିଜର ନାଇଁ ହୁଏ। ସେନୁ ବି ଆମେ ଡିଟେକ୍ଟ କରିପାରିଲା ଯେ xn is equal to xm eventually ଯାକ ସମାନ ହେଇଯିବେ କେତେବେଳେ? ଯେତେବେଳେ n ଆଉ m, ଇ ଯେନ୍ ଆମେ n choose କରୁଛୁ, ତାକୁ m0 ନେଇଯାଉଛେ, ବେଟର ହବା। ସୋ ଇ ଯେନ୍ m0 choose କରୁଛୁ, m0 ରୁ ବଡ଼ ହେଇଗଲେ ଇଏ କାଁ ହେଲା? କନଷ୍ଟାଣ୍ଟ ହେଇଯିବ। ତ ଇନୁ କାଁ ପାଇଲା? ସିକ୍ୱେନ୍ସଟା କିଛି ଏଇ ତରିକାରେ ବିହେଭ କରବା, 1 2 3 4 ଆର୍ବିଟ୍ରାରୀ ଟର୍ମ ନୁ କିଛିଟା ଟର୍ମ ଗଲା ପରେ ଇଏ କାଁ ହେଇଥିବ? ଗୋଟେ ଫିକ୍ସ A A A A ଇ ତରିକା ଯାଉଥିବା। ଆଉ ଆମେ ସିକ୍ୱେନ୍ସର ପ୍ରପର୍ଟି ଜାଣିଥିଲା ଯେ ସିକ୍ୱେନ୍ସ ଯଦି କିଛିଟା ଫାଇନାଇଟ୍ ଟର୍ମ ଛାଡ଼ି ଦେଇକି ବାକି ସବୁ ନେବି କନଭର୍ଜ କଲେ ଆମେ ସିକ୍ୱେନ୍ସକୁ କନଭର୍ଜ କହୁଥିଲା। ସୋ ଇନୁ କାଁ ପାଇଲା? Xn is eventually constant, so sequence is converge. Converge କାହାକୁ ବା? Xn converges to x for all n greater than n। ଆଉ ଇ x ଟା କାଣା? ଯେହେତୁ xn ଟା ଇଭେଞ୍ଚୁଆଲି କନଷ୍ଟାଣ୍ଟ ହେଇଗଲା, ଇ x ଟା ବି କେନ୍ ଆସିଲା? Z ରୁ ହିଁ ଆସିଛେ। ଆମେ ସିକ୍ୱେନ୍ସଟା ଚୁଜ୍ କରିଥିଲା କେନୁ? ଇଣ୍ଟିଜର ରୁ। ସୋ ଇନୁ କାଁ ପାଇଲା? This Cauchy sequence converges and converges in Z. Z ରେ ହିଁ ବିଲଙ୍ଗସ୍ କଲା। Hence Z D1 ଆମକୁ କାଁ ହେଇଗଲା? କମ୍ପ୍ଲିଟ। ଏ ଡେଫିନେସନ ୟୁଜ କଲା that the Cauchy sequence is convergent in X. So ଇନୁ କହିପାରିଲା this is complete. Inner important concept ଥିଲା ଏଇଟା that Cauchy sequence in N becomes eventually constant. Similar ଜିନିଷ ବି ଥାର୍ଡ ସାଙ୍ଗେ ହେବା, ଏକ୍ସପ୍ଲେନ କର୍ମା। ତ ଏବେ ସେକେଣ୍ଡଟାକୁ ଯାଉ। ଅପସନ୍ 2 ଆମକୁ ବେସିକାଲି କାଁ ଦେଇଛେ? N ଦେଇଛେ with metric space D2। ଆଉ D2 ସେ କେନ୍ ତରିକା ଡିଫାଇନ୍ କରିଛେ? 1 by x minus 1 by y। So ଆଙ୍କୁ ଇନ ଦେଖେଇବା ଅଛି ଯେ ଇଏ କମ୍ପ୍ଲିଟ୍ ନାହିଁ। କମ୍ପ୍ଲିଟ୍ ନାଇଁ ହେଲେ ଇତାକୁ ଆମେ ଆକ୍ଚୁଆଲି ଜିନିଷଟାକୁ ଗୋଟେ କଚି ସିକ୍ୱେନ୍ସ ଏକ୍ଜିଷ୍ଟ କରୁଛେ ଯେନ୍ଟା କି ତାର ଲିମିଟ୍ ସେନେ ଏକ୍ଜିଷ୍ଟ ନାଇଁ କରବା, କେନ୍ତେ ଦେଖେଇ ପାରମା? ସୋ ଆମେ ଇ ତରିକା ଥିଙ୍କ କରିପାରମା, 1 ବାଇ n ଟା ଯେତେବେଳେ n tends to infinity ଗଲା, ଇଏ କେନକୁ ଯାଉଛେ? 0 କୁ ଆପ୍ରୋଚ୍ କରୁଛେ। ବାକି 0ଟା କାଁ ହେଲା? ନ୍ୟାଚୁରାଲ ନମ୍ବର ନାଇଁ ନ। ସୋ ଆମକୁ ଇ ସେଟ୍ ସିକ୍ୱେନ୍ସର ଆପ୍ରୋଚକୁ ହିଁ ନେଇକି ଦେଖେଇବା ଅଛି। ସୋ ଇନେ ଦେଖ, ବେସ୍ରେ କି ଅଛି? N ଅଛି। ସୋ ମୁଇଁ ଲେଟ୍ ଚୁଜ୍ କଲି xn is equal to n, ସିକ୍ୱେନ୍ସଟାକୁ ମୁଁ ନେଇଗଲି n, be a Cauchy sequence in n D2। So ଆମକୁ ଫାଷ୍ଟ ଦେଖିବା ଅଛି ଯେ ଇଏ ଗୋଟେ କଚି। ସୋ କଚି କେମିତି ଦେଖେଇ ପାରମା? D2 xn xm ଏଟାକୁ ଆମେ କାଁ କରବା ଅଛି? ଲେସ୍ ଦେନ୍ ଆପ୍ସାଇଲମ୍ ଦେଖେଇବା ଅଛି for all n m for certain m0। କିଛିଟା m0 ପରେ ମାନେ କାଁ ହଉଥିବେ? ଲେସ୍ ଦେନ୍ ଆପ୍ସାଇଲମ୍। ଏଟାକୁ ଆମକୁ ଦେଖେଇବାର ଅଛି। ସୋ ମୁଁ କାଁ କରିପାରିଲି? ଆମକୁ ମେଟ୍ରିକ ଦେଇଛି 1 by x minus 1 by y, so 1 by xn minus 1 by xm। So ଏ ସିକ୍ୱେନ୍ସଟାକୁ n ନେଇଛେ, so 1 by n minus 1 by m, ଏଟାକୁ ଆମେ ଲେସ୍ ଦେନ୍ କେତେ ଲେଖିପାରମା? ଇ ତରିକାରେ a minus b is less than mod a plus mod b, so this is less than 1 by n plus 1 by m। Further n m, n ଆଉ m ରୁ j କାଁ ହେଇଥିବା? ସାନ ହେଇଥିବା। ଇ କେସରେ ଆମେ କାଁ ହେଲା, ଯେତ୍କି ବଡ଼ ନମା, ଯେହେତୁ ରେସିପ୍ରୋକାଲ ନଉଛୁ, କମି କମି ଯିବା। ସୋ j ସାନ ହେଇଥିବା। ଲେଟ୍ ମୁଇଁ 2 by n ନେଇଗଲି and this 2 by n can be made very small by Archimedean principle. Archimedean principle ହେନ୍ତା ଏଇଟା ହିଁ କହୁଥିଲା ନା, 1 by n can be made as far as small as our need. ଆମେ ଯେତ୍କି ଚାହୁଁନା ସେତ୍କି ସ୍ମଲ୍ କରିପାରମା। ମିନ୍ସ ଗୋଟେ ନ୍ୟାଚୁରାଲ ନମ୍ବରଟା ଏକ୍ଜିଷ୍ଟ କରୁଛେ ଯାର ଆଗକୁ କାଁ ହଉଥିବା ଯେ ସବୁବେଳେ less than epsilon. So by Archimedean principle ଆମେ କାଁ ପାଇଲା? ଇ D2 ଟା କାଁ ପାଇଲା? Less than epsilon for all n m greater than m0। So ଇନୁ କାଁ ପାଇଲା? ଆମେ ଦେଖେଇ ପାରିଲା ଯେ ଏଇଟା ଗୋଟେ କଚି ସିକ୍ୱେନ୍ସ ହଉଛେ। କାମ ରହିଲା ଏବେ କାଣା, ଇ ଯେନ୍ କଚି ସିକ୍ୱେନ୍ସଟା ଇନେ କନଭର୍ଜ ନାଇଁ କରବା ଇ ସେଟ୍ରେ କହିକି। ଦେଖ, ଆମେ କାଁ କଲା? Xn is equal to n ନେଲା, ଆଉ xn କେନ୍ କୁ କନଭର୍ଜ କରୁଛେ? ଇନେ କେନ୍ ତରିକାରେ ଖୋଜମା xn କୁ? ଏଇଟା ଆକ୍ଚୁଆଲି xn ତମେ ଡାଇରେକ୍ଟ ଡାଇଭରଜେଣ୍ଟ ନାଇଁ କହିଦବ, ଏଇଟା n with usual matric ରେ ଇଏ ଡାଇଭରଜେଣ୍ଟ।
ବାକି ଇ କେସ୍ରେ ଇଏ କନଭର୍ଜ କରୁଛେ, କାହିଁ ଲାଗି ଆମକୁ ମେଟ୍ରିକ ଇ ତରିକାରେ। ସପୋଜ ମୁଇଁ ନେଲି let xn converges to 0, କାହିଁକି ଏଜ୍ୟୁମ୍ କରୁଛେ, ମୁଇଁ ଆବସାଇଲମ୍ ଡେଲ୍ଟା ମେଥଡ ଦେଖେଇଦେବି ଯେ ଇଏ 0 କୁ ହିଁ କନଭର୍ଜ କରୁଛେ। So d2 xn 0 is equal to କାଁ ହେଲା? ମେଟ୍ରିକ ଦେଇଛେ 1 by n minus 0 less than epsilon by Archimedean principle. So for e all n greater than m, କିଛିଟା m ପରେ କାଁ ହେଲା, ଇଏ less than epsilon ହଉଛେ। ସୋ ଇନୁ କାଁ କହିପାରିଲା? This xn converges to 0 and this 0 does not belongs to natural number. ଇଏ କାଁ ହେଲା, natural number ରେ belongs ନାଇଁ କରବା, hence it is not complete. ବାକି ଇ ଜାଗାରେ ଯଦି n ଛାଡ଼ି ଦେଇକି ଇ ଜାଗାରେ z ଦେଇଥାନ୍ତା, ସେ କେସ୍ରେ ଆମେ କମ୍ପ୍ଲିଟ କହିମା। ଇନେ ଡାଇଭରଜେଣ୍ଟ ନୁହେଁ ଏଟା। ଇ କେସ୍ରେ ସିକ୍ୱେନ୍ସ n ଟା କନଭର୍ଜ କେନୁ କରୁଛେ? 0 କୁ, ୱିଥ୍ ରେସ୍ପେକ୍ଟ ଟୁ ଯେନ୍ ମେଟ୍ରିକ ଆମକୁ ଦେଇଛେ। ତାପରେ ଥାର୍ଡଟା ବି ଇଜିଟା, ଥାର୍ଡଟା ବି ସବୁ ପଢିଥିବ। ଇନେ କାଇଁ ମେଟ୍ରିକ ଦେଇଛେ? ଡିସ୍କ୍ରିଟ ମେଟ୍ରିକ ସ୍ପେସ୍। ଆଉ ଡିସ୍କ୍ରିଟ ମେଟ୍ରିକ ସ୍ପେସ୍ ର କମ୍ପ୍ଲିଟନେସ୍ ତମେ ସ୍ପେଶାଲି ଷ୍ଟଡି କରିଥିବ। ସୋ ଫର୍ଦର ମୁଇଁ ଏକ୍ସପ୍ଲେନ୍ କରି ଦଉଛେ। ଗିଭେନ୍ ଦେଇଛେ ଆମକୁ, R ଦେଇଛେ ୱିଥ୍ ରେସ୍ପେକ୍ଟ ଟୁ D3, ଆଉ D3 ଟା ନଥିଙ୍ଗ ବଟ୍ କାଁ ଦେଇଛେ? Discrete metric space. Equal to ହେଲେ 1, not equal to ହେଲେ 0, not equal to ହେଲେ 1। We know that every Cauchy sequence in a discrete metric space is eventually constant. Same concept, constant ହିଁ ହେବେ। ଆଉ କନଷ୍ଟାଣ୍ଟ ହେଲେ ଆମେ ଜାଣିଛୁ ଇଏ କମ୍ପ୍ଲିଟ କେତେବେଳେ ହେଇସି। ଏ ତ ଅଲୱେଜ କମ୍ପ୍ଲିଟ ହେଇଯିବା, ଯେହେତୁ ଇଭେଞ୍ଚୁଆଲି କନଷ୍ଟାଣ୍ଟ ଅଛେ, ସେନକୁ ହିଁ ଯିବା। ସୋ ଲେଟ୍ ଆମକେ ଦେଖେଇବା ଅଛେ xn be a Cauchy sequence in R. ମୁଇଁ xn ଗୋଟେ Cauchy sequence ନେଇଗଲି arbitrarily. So by definition, there given epsilon, there exists an m0 belongs to n such that this d3 xn xm is less than epsilon whenever n and m greater than, in a m0 ନେଇଛେ ନା, greater than m0. So in particular ଆମେ epsilon କୁ 1 by 2 ନହେଲେ 1 by 3 ନହେଲେ 1 by 5 ଇ ତରିକା ଚୁଜ୍ କରିଦେଲା। ଇ 1 ରୁ ସ୍ମଲ୍ ହିଁ ଚୁଜ୍ କର୍ମା, କାହିଁକି ଯେତେବେଳେ 1 ରୁ 1 ନାଇଁ ହୁଏ, 0 ହଉଛେ। ସୋ ଲେସ୍ ଦେନ୍ 1 ଟାଇପ୍ ର ଆମେ କନସିଡର କଲା। ସୋ ଇ କେସ୍ ରେ କାଁ ହେଲା? Dxn xm is equal 1 by 3. So is equal to କାଁ ପାଇଲା? ଇଏ କାଁ ହେଇସି? 1 by 3 ର ଭ୍ୟାଲୁ ଖାଲି 0 ହିଁ ଅଛେ, means x is equal to y ହେବା। So xn is equal to xm for all nm greater than n by definition of Cauchy sequence. So ଇନୁ କାଁ ପାଇଲା? This sequence is eventually constant. ଆଉ ସିକ୍ୱେନ୍ସ ଉଠେଇଛୁ କେନୁ? R ରୁ। ସୋ ଟର୍ମସ୍ ଯାକ ବି R ରୁ ହିଁ ଆସବା। So xn converges to x, ଆଉ ଏଇଟା ସେ x ଟା ହେଲା ଆମର ଯେନ୍ଟା eventually constant ବାଲା, and x belongs to R, since sequence ଟା ଆମେ R ରୁ ଆଣିଛୁ। So R D3 is complete. So ଏଇଟା ହେଲା ଏଟାର ଏକ୍ସପ୍ଲାନେସନ। ସୋ ବେସିକାଲି କ୍ୱେଶ୍ଚନ ଏଥିରୁ ପଡ଼ିଗଲା। ଇ କ୍ୱେଶ୍ଚନ ଆକ୍ଚୁଆଲି ଇତାର ସାଙ୍ଗେ ଆଉ ଗୋଟେ ବି ଏକ୍ସଟ୍ରା ଜିନିଷ ପଡ଼ସି ଆମର ଟୋଟାଲ ବାଉଣ୍ଡେଡନେସ୍ କୁ ନେଇକି। ସୋ ଟୋଟାଲ ବାଉଣ୍ଡେଡନେସ୍ ବି ସବୁ ଜାଣିଥିବ, ମୁଁ ଡେଫିନେସନ ଏକ୍ସଟ୍ରା ଡିଫାଇନ୍ କରିଦଉଛେ। Concept related to same questions based on total boundedness. ଆଚ୍ଛା ହଁ, ମୁଇଁ ଏବେ କହୁଛେ, ଆମେ ଇନେ ଷ୍ଟଡି କଲା actually n with usual metric study କରିଦେଲା, z with usual metric study କରିଦେଲା, ଏଟାକୁ କମ୍ପ୍ଲିଟ ପାଇଲା, ଏଟାକୁ କମ୍ପ୍ଲିଟ ପାଇଲା। ମୁଇଁ ଏବେ କହୁଛେ Q with usual metric, is it complete? ଇଏ କମ୍ପ୍ଲିଟ କାଁ? ଆଉ R with usual metric complete, ଏଟା ତ ଆମେ ଜାଣିଛୁ R is a complete metric space. So question ଉଠିଲା, Q ଟା ଗୋଟେ କମ୍ପ୍ଲିଟ ମେଟ୍ରିକ ସ୍ପେସ୍ ହେବା କାଁ with respect to usual metric space? ତ ଆମର ଆନ୍ସର ଆସିଲା no, this is not an complete metric space. କାହିଁ ଲାଗି? ଫର ଏକ୍ସାମ୍ପଲ, ଯଦି ସିକ୍ୱେନ୍ସ ଆମେ ଇ ତରିକା ଚୁଜ୍ କଲା 1 plus 1 by n to the power n, ତ ଇଏ କେନୁ କନଭର୍ଜ କରସି? E କୁ। ଏ ସବୁ ଯାକ rational, these are all rationals. ବାକି E is an irrational, E does not belongs to Q, hence Q with respect to usual metric space is not complete. ତ ଏବେ ଆମର ଅପସନ ହିସାବରେ N with usual metric space is not totally bounded. ଆମେ ଏଇ ଗୋଟେ ରିଜଲ୍ଟ ପଢିଥିଲା, totally bounded implies bounded, but converse not true. ଯେହେତୁ n ଟା with respect to usual metric space bounded ନାହିଁ, so ଇଏ totally bounded ନାହିଁ। ବାକି n with respect to D2 ହେଲା totally bounded ହେଲା। ମେଟ୍ରିକ ସ୍ପେସ୍ D2 ରେ n ଟା ବାଉଣ୍ଡେଡ, କାହିଁକି ମେଟ୍ରିକ ଆମକୁ ଇ ତରିକା ହିଁ ଡିଫାଇନ କରିଛେ 1 by x minus 1 by y କରିକି। ଆଉ R D3 ଆଉ ଡିସ୍କ୍ରିଟ ମେଟ୍ରିକ ସ୍ପେସ୍ ର ସ୍ପେଶାଲ ପ୍ରପର୍ଟି କାଁ ହେଲା? Discrete metric space is totally bounded if and only if X is finite. ଯଦି x ଟା ଫାଇନାଇଟ୍ ହେବା, ତାହେଲେ ଯାଇକି ଇଏ କାଁ ହଉଥିଲା? ଟୋଟାଲି ବାଉଣ୍ଡେଡ ହଉଥିଲା ଡିସ୍କ୍ରିଟ ଟା। ସୋ ଇନୁ ଆମେ କହିପାରିଲା RD3 is not totally bounded. So totally bounded ବୋଇଲେ କାଣା? ଆକ୍ଚୁଆଲି ତାର ଡେଫିନେସନ ତମେ ଆବସାଇଲମ ନେଟ୍ ନେଇକି ପଢୁଥିବ। ସୋ ମୁଇଁ ବେସିକ ସିମ୍ପଲ ଡେଫିନେସନ ଉଠେଇଛେ, କମ୍ପ୍ଲିକେଟେଡ ଆଡ଼େ ଯାଇନି। ଆବସାଇଲମ ନେଟ୍ ଟିକେ କମ୍ପ୍ଲିକେଟ ଲାଗ୍ସି। So a subset E of metric space X is totally bounded if for each r greater than 0 there exists p1, p2, pk, କେତେଟା point? Finite point belongs to E such that this E can be covered by a finite union of open balls center at p1, p2, pk. ଯଦି ଆମେ finite union of open balls ରେ E ଟାକୁ କଣ୍ଟେନ୍ କରିପାରିଲା, ତାହେଲେ ଆମେ ତାକୁ କହୁଥିଲା ଟୋଟାଲି ବାଉଣ୍ଡେଡ। ସୋ ରିଜଲ୍ଟ କାଣା ପଡ଼ିଥିଲା? ଟୋଟାଲି ବାଉଣ୍ଡେଡ ଇମ୍ପ୍ଲାଇଜ ବାଉଣ୍ଡେଡ। କାହିଁକି ଫାଇନାଇଟ ବଲ୍ ଆସିଛେ। ସୋ ଇନେ ଯେନ୍ ଆମେ ଯେନ୍ ରେଡିୟସ୍ ଚୁଜ୍ କରୁଛୁ, RI ନେଇଯାଉଛେ, choose r is equal to maximum of r0, r1 ନେ କେତେଟା k ଟା ପଏଣ୍ଟ ନେଇଛେ, rk। ତେରା ମ୍ୟାକ୍ସିମମ୍ ନେଇଗଲେ ଆମକୁ ଗୋଟେ ବିଗର ରେଡିୟସ୍ ରେ ମିଳବା, ଯେନେ କି E totally contain ହେଇଯିବା। But converse in general not true. Bounded ହେଲେ not implies bounded ହେଲେ ଟୋଟାଲି ବାଉଣ୍ଡେଡ ନେସେସରି ନାହିଁ। ଫର ଏକ୍ସାମ୍ପଲ, ଆଚ୍ଛା, ଇନେ ଆଉ ଗୋଟେ କନସେପ୍ଟ ୟୁଜ କରସୁଁ, in R or Rn, either R ହଉ or RK ହଉ, ଯେନ୍ ତରିକାରେ E is bounded implies E is totally bounded if and only ବାଲା ହେଲା। ବାଉଣ୍ଡେଡ ହେଲେ ଟୋଟାଲି ବାଉଣ୍ଡେଡ ହେଇଯିବା, ଟୋଟାଲି ବାଉଣ୍ଡେଡ ହେଲେ ବାଉଣ୍ଡେଡ ହେଇଯିବା। ଇଏ କି ନାହିଁ? In R or RK with usual metric, distance metric ହେଲା। ଇ କେସରେ ଆମେ ପାଇମା ND2 କୁ ଦେଖମା, ଯେଟା କି ଅନବାଉଣ୍ଡେଡ ବାକି ଟୋଟାଲି ବାଉଣ୍ଡେଡ ବି ହେଇଯାଉଛି। ଆଚ୍ଛା ହଁ, ସୋ ଇନେ ରିଜଲ୍ଟ କାଣା? Infinite discrete metric space is bounded but not totally bounded. E option 3 ଯେନ୍ଟା କୁ ଡିସ୍କସ୍ କହୁଛୁ, ଇନଫାଇନାଇଟ ଡିସ୍କ୍ରିଟ ସ୍ପେସଟା ବାଉଣ୍ଡେଡ। ବାଉଣ୍ଡେଡ ବୋଇଲେ କାଣା ହେଲା? ଇନେ ଯେହେତୁ ଆମର ମେଟ୍ରିକ ସ୍ପେସରେ କାଁ ହଉଛେ, ଯୋଡ଼େ ହିଁ ଆସୁଛେ, x not equal to y ଆଉ 0 x equal to y। So ଇନେ ମୁଇଁ ଯଦି ରେଡିୟସ୍ 2 ଚୁଜ୍ କରିଦେଲି, open ball B2 center at 0 ନେଇଯାଉଛେ, B2 center at 0, ଇଏ କାଁ ହେଲା? ହୋଲ ମେଟ୍ରିକ ସ୍ପେସ ତା ଭିତରେ ରହିଯିବା। କାହିଁକି ମେଟ୍ରିକ ସ୍ପେସର ଭ୍ୟାଲୁ ଆଇଦର 1 ହଉଛେ ନହେଲେ 0 ହିଁ ହଉଛେ। ଯିଏ ପଢିଥିବ ଡିସ୍କ୍ରିଟ ମେଟ୍ରିକ ସ୍ପେସକୁ ଭଲ କି ଜାଣିଥିବ ଯେ ଏନେ ଓପନ ବଲର ଷ୍ଟ୍ରକ୍ଚର କେନ୍ ତରିକା ଦିଶଛି, ସିଙ୍ଗଲଟନ। ଯଦି ମୁଇଁ open ball at center x with radius half ନେଲି, ଇଏ କାଁ ହେଲା? ସିଙ୍ଗଲଟନ ମିଳବା। Open sets are singleton in case of discrete metric space. So if x is infinite, ଯେହେତୁ x ଟା ଇନଫାଇନାଇଟ, ଆମେ x କୁ ଆମେ ସିଙ୍ଗଲଟନ ହିସାବରେ କେତେ ତରିକା ଲେଖିପାରମା? ଇନଫାଇନାଇଟ ୱେରେ ଲେଖିପାରମା। ସୋ ଟୋଟାଲି ବାଉଣ୍ଡେଡ ପ୍ରପର୍ଟି କହୁଛେ ଆମେ ତାକୁ ଫାଇନାଇଟ ରେ ଲେଖି ପାରୁଥିବା କଥା। ବାକି ଆମେ ପାଇଲା କାଣା ଯେ ଯେହେତୁ ଇନଫାଇନାଇଟ ହେଇଗଲେ ଲେଖି ନାଇଁ ପାରୁ, ବାକି ଫାଇନାଇଟ ହେଲେ ଲେଖିପାରମା। ସୋ ସେଥିଲାଗି ଇଏ କାଁ ହେଲା? Not ବାଉଣ୍ଡେଡ। ଇନେ ଯଦି r ନାଇଁ ଦେଇକି ଆମକୁ ସମ୍ ଫାଇନାଇଟ ସେଟ୍ ଦେଇଥାନ୍ତା x with discrete metric space, ସେ କେସରେ ଆମେ ଟୋଟାଲି ବାଉଣ୍ଡେଡ କହିପାରିଥାନ୍ତା। ନେକ୍ସଟ ଆଉ ଗୋଟେ ଏକ୍ସାମ୍ପଲ ସିକ୍ୱେନ୍ସ ସ୍ପେସର L2, LP space. ଯିଏ ପଢିଥିବ ଜାଣିଥିବ, sequence of pth summable sequence or square summable sequence କରିକି ଡେଫିନେସନ ଡିଫାଇନ ନାଇଁ କରବା। ସୋ ଇନେ ମୁଇଁ ତାର ଏଲିମେଣ୍ଟ କେନ୍ ତରିକା ନେଲି, E1, E2, E3 ତରିକା ନେଲି, where EI 0 0 0, ith place ରେ 1 ନେଲା, ବାକି ସବୁ 0 ଆସିଲା। ସୋ ଇଏ ବି କାଁ ହେଲା? Bounded but not totally bounded. ଇଏ ବାଉଣ୍ଡେଡ ହେବା, ବାକି ଟୋଟାଲି ବାଉଣ୍ଡେଡ ନାଇଁ ହୁଏ। ସୋ ଫାର୍ଷ୍ଟ ଅପସନ କୁ ଆମେ ଏଇ ତରିକା ଦେଖିପାରମା, with respect to usual metric n is not bounded, so this is not totally bounded. ପଳେଇଗଲା। ଆର ୱେରେ ବି ଦେଖିପାରମା n ଟା କାଇଁଟା, this n is isolated set, means open balls ରେ କେତେଟା ଲେଖା ରହୁଛେ? ସିଙ୍ଗଲ ଏଲିମେଣ୍ଟ ରହୁଛନ୍। ଫର ଏକ୍ସାମ୍ପଲ, ଯଦି ଆମେ ଓପନ ବଲ ଷ୍ଟ୍ରକ୍ଚର ଦେଖମା, BRP ବୋଲେ ସେଣ୍ଟର P ରେ with radius r ଆମେ କାଣା collection of all m such that this m minus p is less than r। R r କୁ ଯଦି ଆମେ less than 1 ନେଲା, ଇ କଲେକ୍ସନ ଭିତରେ ଖାଲି ସିଙ୍ଗଲଟନ ଏଲିମେଣ୍ଟ p ହିଁ ରହିବା, ଆଉ କେହି ନାଇଁ ରୁହନ୍। So singleton sets are open in N with respect to usual metric. So ଆମେ କାଁ ପାଇଲା? B half p is equal to p. So this ଆମେ ଇନୁ କାଁ ପାଇଲା?
N ଟା କାଣା ଇ ତରିକାରେ ଇନଫାଇନାଇଟ ପଏଣ୍ଟର collection. So hence we cannot write N as a finite union of open balls center at some points. Finite open balls ରେ ଲେଖି ନାଇଁ ପାରୁ। ଏଟା ହେଲା ଡେଫିନେସନ ଆପ୍ରୋଚ। ହେଲା ଏଟା ବି ଥିଓରିଟିକାଲ ଆପ୍ରୋଚ, ବାଉଣ୍ଡେଡ ନାଇଁ ତ ଟୋଟାଲି ବାଉଣ୍ଡେଡ ନାଇଁ ହୁଏ। Second actually interesting option, infinite discrete metric space ଆଉ ଫାର୍ଷ୍ଟ କିଛି ନାଇଁ ନା। ସେକେଣ୍ଡ ଆମକୁ ଇମ୍ପୋର୍ଟାଣ୍ଟ ND2। ଇନେ କାଁ ଲାଗୁଛେ? N ଟା ତମକୁ ଇନେ କାଁ ଲାଗୁଛେ? ଅନବାଉଣ୍ଡେଡ ଲାଗୁଛେ। ଇନେ ମେଟ୍ରିକ ସ୍ପେସ କାଁ ଦେଇଛେ? D2 ଦେଇଛେ। ଇନେ ମେଟ୍ରିକ ସ୍ପେସ ଇ ତରିକାରେ ଦେଇଛେ, 1 by x minus 1 by। ଇ କେସରେ ଇଏ ବାଉଣ୍ଡେଡ, ଆମକୁ ଗୋଟେ ରେଡିୟସ ଟେ ମିଳିଯିବା ଯିଏ କି ହୋଲ n କୁ କଣ୍ଟେନ କରିନବା। ତ ଏଟାକୁ ଆମେ ଦେଖେମା କେମିତି କି? ସୋ ଇନେ ଫାର୍ଷ୍ଟ ଓପନ ବଲ ଷ୍ଟ୍ରକ୍ଚର ଦେଖ। ଓପନ ବଲ ଷ୍ଟ୍ରକ୍ଚର ଇଏ ଆମକୁ ପୁରା ଟୋଟାଲ ଷ୍ଟ୍ରକ୍ଚର ହିସାବରେ ଦେଖେଇଦବା। ସୋ ଦେଖ, open ball structure in N with respect to metric କାଁ ଦେଇଛେ? D2. So let define an open ball. ମୁଇଁ ଆଉ ଥରେ ଲେଖି ଦଉଛେ, BRP is equal to collection of all m belongs to N such that 1 by m minus 1 by p is less than r. ଏଟା ତ ଅର ଡେଫିନେସନ ହିସାବରେ ଏଇ ତରିକାରେ ପଡୁଥିବ, DMP is less than R, metric space or metric MP is less than R. In particularly R ହିଁ ତ R କୁ ଆମେ ଯେତିକି less than choose କରି ପାରିଲା। So for r greater than 0, there exists a natural number n such that 1 by n is less than r. ଏଟା କାଣା? This is Archimedean principle. Archimedean principle ଆସିଲା କେନେ? ଆମେ ଓପନ ବଲ ଷ୍ଟ୍ରକ୍ଚର ୟୁଜ କରମା। So let's suppose m belongs to some open ball center at n with radius r. ହେଲା, ଏଟା n ଟା ପଏଣ୍ଟ ଗୋଟେ, ସିଙ୍ଗଲ ପଏଣ୍ଟ ଗୋଟେ ହେଲା। So D2 mn ଆମକୁ ଯେନ୍ ମେଟ୍ରିକ ଦେଇଛେ, m ଆଉ n ଭିତରେ ଡିଷ୍ଟାନ୍ସ କେତେ? 1 by m minus 1 by n, which is less than 1 by m plus 1 by n less than 2 by n and less than r for all m greater than n. କେନୁ ପାଇଲା ଏଟା? By Archimedean principle. So ଆମେ କାଁ ପାଇଲା ଏନେ? N around ରେ ଯଦି ମୁଇଁ r open ball ଟେ ଚୁଜ୍ କଲି, ସବୁ ଏଲିମେଣ୍ଟ ପଳେଇ ଆସିଲେ। କେତେ? M ଯଦି ଗ୍ରେଟର ଦେନ୍ n ଯାହା ଯାହା ରହିଲେ, m ବୋଇଲେ m ର ଗୋଟେ ଫାଇନାଇଟ ତକ ଯାଇଥିବା ନା, ମନେକର ଇ ତରିକାରେ 1 2 3 4 5 6 m ତକ ଯାଇଥିଲା। ଇ m ପରେ ଯାହା ଯାହା ଏଲିମେଣ୍ଟ ରହିଲେ ସବୁ ଯାକ କାଁ ହେଲା? ଗୋଟେ ବଲରେ କଣ୍ଟେନ୍ ହେଇଗଲେ with center n. So m belongs to BRN for each m greater than n. ଯାହା ଯାହା ରହିଲେ ସବୁ କଣ୍ଟେନ୍ ହେଇଗଲେ। ସୋ ଇନୁ କାଁ ପାଇଲା? So for all r greater than 0, there exists a natural number n belongs to N such that 2 by n is less than r for all m greater than n, and this m belongs to BRN. ଯାହା ଯାହା ରହିଲେ ସବୁ ଗୋଟେ ବଲରେ ହିଁ କଣ୍ଟେନ୍ ହେଇଗଲେ ସେଣ୍ଟର ଏଟ୍ n। ଆଉ ବାକି ଯେନ୍ ଫାଇନାଇଟ ପଏଣ୍ଟ ରହିଲେ ତାକୁ ଆମେ ସିଙ୍ଗଲ ସିଙ୍ଗଲ ବଲ୍ ନେଇଗଲା। ସୋ ଆମେ n କୁ କେନ୍ତା ଲେଖି ପାରିଲା? N can be written as finite union of BR1 center 1, center 2, center 3, n minus 1 ଆଉ BRN। ଇଏ ଯେନ୍ BRN, ଇଏ କାଁ ହେଲା? ଆମର ଇନଫାଇନାଇଟ ପଏଣ୍ଟ କୁ ଇ ମେଟ୍ରିକ ସ୍ପେସ ହିସାବରେ, ମେଟ୍ରିକ ସ୍ପେସ ଲେଖିନେ। ସୋ ଏଇ ମେଟ୍ରିକ ସ୍ପେସ ହିସାବରେ କ୍ୟାରି ଆଉଟ୍ କରିଦେଲା। ସୋ ଆମେ n କୁ କାଁ ହେଲା? ଗୋଟେ ଫାଇନାଇଟ ୟୁନିୟନ ଭିତରେ ଲେଖି ପାରିଲା। So n can be written as finite union, so N D2 is totally bounded. So exam ରେ totally boundedness ଟା ନେକ୍ସଟ ଏକ୍ସାମ ଲାଗି ଇମ୍ପୋର୍ଟାଣ୍ଟ, ଫାର୍ଷ୍ଟ ଏକ୍ସାମ ଲାଗି ଇମ୍ପୋର୍ଟାଣ୍ଟ ନାଇଁ। ସୋ ଆକ୍ଚୁଆଲି ଟୋଟାଲି ବାଉଣ୍ଡେଡ କୁ ଆମେ ୟୁଜ କେନେ କରସୁ? ସୋ ସିମ୍ପଲ କନସେପ୍ଟ ଗୋଟେ ୟୁଜ କରବା ଅଛି। A metric space is compact if and only if X is closed, bounded and totally bounded. ହେଲା, ଏଟା ଏକ୍ସଟ୍ରା କଣ୍ଡିସନ ଦରକାର। और ଆମେ ଯେତେବେଳେ ହେନେ ବେରେଲ ଥିଓରମ ପଢୁଥିଲା, Heine Borel theorem, a metric space X in R or RK, ହେଲା, R or RK ହଉ, ଯେନ୍ଟା RN ନେଲେ ବି ଚଳବା, is compact if and only if it is closed and bounded. ବାକି ଆର୍ବିଟ୍ରାରୀ ସ୍ପେସ ରେ ଆମକୁ ଆଉ ଗୋଟେ ଏକ୍ସଟ୍ରା କଣ୍ଡିସନ ଦରକାର। ଇଏ କାଁ ହଉଥିବା ଅଛି? ଟୋଟାଲି ବାଉଣ୍ଡେଡ ହଉଥିବାର ଅଛି। ସୋ ଯଦି କମ୍ପାକ୍ଟନେସ କୁ ମୁଇଁ ଯିବି, ଇ କେସ୍, ଇ ସେମ୍ କ୍ୱେଶ୍ଚନ ର, ହଁ, ସେମ୍ କ୍ୱେଶ୍ଚନ ର ଯଦି କମ୍ପାକ୍ଟନେସ କୁ ଆସମା, ଇଏ ଦେଖ Z, ଇଏ କାଁ ହେଲା? Z ଟା ଅନବାଉଣ୍ଡେଡ, With respect to usual matrix. So ଇଏ କାଁ ହେଲା? This is not compact. N ଟା ଏଇ କେସରେ କାଁ ହେଇଯିବା? This can be made compact. କାହିଁ ଟୋଟାଲ ବାଉଣ୍ଡେଡ ଦେଖେଇ ପାରୁଛୁ ଆଉ n is closed. ଆଚ୍ଛା, ये क्लोज नहीं, कंप्लीट नहीं ना, ये क्लोज नहीं, this cannot be compact. ये compact नहीं, कंप्लीट नहीं ହୁଏ ନା, କାହିଁ ଲାଗି 1 by n tends to 0, ଏ 0 ଟା ତାର ଭିତରେ ନାଇଁ ଯିବା। ସୋ ये compact नहीं, not compact. ଆଉ discrete metric space compact କେତେବେଳେ ହେଇସି? If it has a finite subcover. Finite subcover କେତେବେଳେ ହେଇସି? A discrete metric space is compact if and only if it is finite. Discrete metric space ଟା ଯଦି finite ହେଇଥିବା ତାହେଲେ ଯାଇ compact ହେସି। So ଇଏ compact ବି ନାଇଁ ହୁଏ, ବାକି ଇଏ ଟୋଟାଲି ବାଉଣ୍ଡେଡ ବି ନାଇଁ ହୁଏ, କାହିଁକି R ଟା ଗୋଟେ ଇନଫାଇନାଇଟ ସେଟ୍। ସୋ ଏଟା basic concept related to question. ଏଇ ଟାଇପର କ୍ୱେଶ୍ଚନ ଆସିଲେ ହେଇଯିବା, କାହିଁକି ଏଟା ପ୍ରିଲିମିନାରୀ ଜିନିଷ ଯାକ।